ଦାସିଆ ବାଉରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜଣେ ପରମ ଭକ୍ତ। କେତେକ ଐତିହାସିକ ଓ ପୌରାଣିକ ତଥ୍ୟରୁ ଯାହା ଜଣାଯାଏ, 1500 ଶତାବ୍ଦୀ ବେଳକୁ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳସ୍ଥ ବାଲି ଗାଁରେ ଗୋଟିଏ ଗରିବ ତନ୍ତୀ ପରିବାରରେ ଦାସିଆ ବାଉରୀ ଜନ୍ମଗ୍ରହଣ କରିଥିଲେ। ବାଲିଗାଁର ଖଦାଳ ସାହିରେ ସେ ନିଜ ପରିବାର ସହ ବସବାସ କରୁଥିଲେ। ବାଲ୍ୟକାଳରୁ ହିଁ ସେ ଜଣେ ଜଗନ୍ନାଥ ପ୍ରେମୀ ଥିଲେ। ନିଜ ପରିବାରର ପାରମ୍ପରିକ ବୁଣାକାର ବୃତ୍ତି ବ୍ୟତୀତ ଜଗନ୍ନାଥ ଭଜନ ଓ ଜଣାଣ ଲେଖିବାରେ ମଧ୍ୟ ତାଙ୍କର ରୁଚି ଥିଲା। ଏହା ବ୍ୟତୀତ ସେ ଭାଗବତ, ଚଉତିଶା ଓ ଭକ୍ତମାଳିକା ଭଳି ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। ମହାପ୍ରଭୁ ବି ଦାସିଆଙ୍କ ଭକ୍ତିରେ ସନ୍ତୁଷ୍ଟ ବୋଲି ପ୍ରମାଣ ମଧ୍ୟ ଦେଇଥିଲେ। ସେହି ଦାସିଆଙ୍କ ଜୀବନରେ ମହାପ୍ରଭୁ ପ୍ରତ୍ୟକ୍ଷ ଭାବେ ଅନେକ ଅନୁଭୂତି ଦେଇଛନ୍ତି, ଯାହାକି ବିଭିନ୍ନ ପୌରାଣିକ ଗ୍ରନ୍ଥରେ, ପୁରାଣରେ ବର୍ଣ୍ଣିତ କରାଯାଇଛି। ବହୁତ ଅଭାବରେ ଚଳନ୍ତି ଦାସିଆ। କଥାରେ ନାହିଁ, ମହାପ୍ରଭୁଙ୍କୁ ଯିଏ ଭଲ ପାଇଛି ସେ ଅଭାବ ସହ ଜୀବନ ବିତାଇଛି। ସେହିପରି ଭାବେ ଅଭାବୀ ସଂସାର ଚଳାନ୍ତି ଦାସିଆ। ରଥଯାତ୍ରା ସମୟ ଆର୍ଥିକ ଦୂରାବସ୍ଥା ପାଇଁ ବଡ଼ ଠାକୁରଙ୍କ ରଥଯାତ୍ରା ଦେଖିବାର ସୁଯୋଗରୁ ବଞ୍ଚିତ ହୋଇ ଆସୁଥିବା ଯୋଗୁଁ ଦାସିଆଙ୍କ ପତ୍ନୀ ଦିନେ ଦୁଃଖରେ ଘର ଭିତରେ ମନ ମାରି ବସିଥିଲେ। ଦାସିଆ ପଚାରିଲେ ସ୍ତ୍ରୀଙ୍କୁ, ତୁମ ଦୁଃଖର କାରଣ କ'ଣ? ଦାସିଆ ପଚାରିବା ମାତ୍ରେ ପତ୍ନୀ ମାଳତୀ ଦାସିଆଙ୍କୁ ରଥାରୂଢ଼ ତିନି ଠାକୁରଙ୍କ ଦର୍ଶନ କରାଇବା ପାଇଁ ଗୁହାରି କରିଥିଲେ। ଦାସିଆ ସ୍ତ୍ରୀଙ୍କ ପାଖରୁ ଏସବୁ ଶୁଣି ଟିକିଏ ହସି ଦେଇ କହିଥିଲେ, ଏଥିପାଇଁ ମନ ଦୁଃଖ କରୁଛ? ତାଙ୍କୁ ଦେଖିବାକୁ ହେଲେ କ'ଣ ଶ୍ରୀକ୍ଷେତ୍ର ଯିବା ନିହାତି ଦରକାର? ତୁମ ମନରେ ଯଦି ଭକ୍ତି ଅଛି ତେବେ ମନରେ ଜପ, ଦେଖିବ ଏଇଠି ତୁମକୁ ସେ ଦେଖାଦେବ। ମାଳତୀ କିଛି ବୁଝିପାରୁନଥାନ୍ତି। ମନରେ ଦ୍ୱନ୍ଦ୍ୱ ରଖି ପଚାରିଲେ, ଏହା କେମିତି ସମ୍ଭବ? ମୋତେ ମହାପ୍ରଭୁ କେମିତି ଏଠି ଦର୍ଶନ ଦେବେ? ଦାସିଆ କହିଥିଲେ, ତେବେ ପରୀକ୍ଷା ପାଇଁ ଆସ ମୋ ସହ। ଗାଁ ଗାଡ଼ିଆରେ ତୁମେ ଆଜି ମୋ ଠାକୁରଙ୍କୁ ଦେଖିବ। ମାଳତୀ ଆଶ୍ଚର୍ଯ୍ୟ ହୋଇ ଦାସିଆଙ୍କୁ ଚାହିଁ ରହିଥାନ୍ତି। ଦାସିଆ ସ୍ତ୍ରୀଙ୍କୁ ନେଇ ଚାଲିଲେ ଗୋଠଗାଡ଼ିଆ ପୋଖରୀ କୂଳକୁ। ସେଠାରେ ମହାପ୍ରଭୁଙ୍କୁ ସୁମରଣା କରି ସ୍ତ୍ରୀଙ୍କୁ କହିଲେ, ଏବେ ମନରେ ମହାପ୍ରଭୁଙ୍କୁ ସ୍ମରଣ କର ଆଉ ନିରୀକ୍ଷେଇ ଦେଖ। ମାଳତୀ ତାହା ହିଁ କଲେ। ନିରୀକ୍ଷେଇ ଦେଖିବା ବେଳକୁ ପାଣିରେ ଦେଖିବାକୁ ପାଇଥିଲେ ମହାପ୍ରଭୁଙ୍କ ରଥଯାତ୍ରା। ତିନି ଠାକୁର ରଥାରୂଢ଼ ହୋଇ ଗୁଣ୍ଡିଚା ଘରକୁ ଯାଉଛନ୍ତି। ଭକ୍ତମାନେ ଅତି ଉଲ୍ଲାସ ମନରେ ରଥକୁ ଭିଡ଼ି ଚାଲିଥାନ୍ତି। ଏସବୁ ଦୃଶ୍ୟ ଦେଖି ଦାସିଆଙ୍କ ପତ୍ନୀ ଭାବ ବିହ୍ୱଳିତ ହୋଇଗଲେ। ସେହିଠାରେ ମହାପ୍ରଭୁଙ୍କୁ ଦର୍ଶନ କରି ସ୍ୱାମୀଙ୍କ ଭକ୍ତି ଆଗରେ ନତମସ୍ତକ ହୋଇଗଲେ। କାନ୍ଦି କାନ୍ଦି ସ୍ୱାମୀଙ୍କ ପାଦତଳେ ଲୋଟିଯାଇ ନିଜକୁ ଧନ୍ୟ ମନେ କଲେ ଏକ ପରମ ଭକ୍ତଙ୍କର ଧର୍ମପତ୍ନୀ ହୋଇଥିବାରୁ। ଏହି ଘଟଣା ଚାରିଆଡ଼େ ପ୍ରକଟ ହୋଇଯିବାରୁ ଖବର ପହଞ୍ଚିଲା ପଞ୍ଚସଖାଙ୍କ ନିକଟରେ। ସେମାନେ ଦାସିଆଙ୍କୁ ଭେଟି ସେହି ବାଲିଗାଁ କୋଠଗାଡ଼ିଆ ପୋଖରୀକୁ ଦେଖିବାକୁ ବାହାରିଲେ। ପଞ୍ଚସଖା ଯଥା ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ, ଅଚ୍ୟୁତ ଦାସ ଓ ଯଶୋବନ୍ତ ଦାସ କାହାରିକୁ ନ ଜଣାଇ ଦାସିଆ ବାଉରୀକୁ ପରଖିବା ପାଇଁ ବାଲିଗାଁକୁ ଆସିଲେ। ସେହି ସମୟରେ ଦାସିଆ ବାଉରୀ ଗାଁ ମୁଣ୍ଡ ଗୋଠଗାଡ଼ିଆ ପୋଖରୀ କୂଳରେ ଜଗନ୍ନାଥଙ୍କୁ ଧ୍ୟାନ କରି ବସିଥିଲେ। ପ୍ରକୃତରେ ଦାସିଆ ମହାପ୍ରଭୁଙ୍କୁ ଚିହ୍ନି ପାରିଛି କି ନାହିଁ ଜାଣିବା ପାଇଁ ସେଦିନ ପଞ୍ଚସଖା ଦାସିଆଙ୍କୁ ପରୀକ୍ଷା କରିଥିଲେ ଓ ଭଗବାନଙ୍କ ଦଶାବତାର ଦର୍ଶନ କରାଇବା ପାଇଁ ଆଦେଶ କରିଥିଲେ। ପଞ୍ଚସଖାଙ୍କ ଆଦେଶ କ୍ରମେ ଦାସିଆ ବାଉରୀ ସେମାନଙ୍କୁ ସେହି ପୋଖରୀ ଜଳରାଶିରେ ଭଗବାନଙ୍କ ଦଶ ଅବତାର ଦର୍ଶନ କରାଇଥିଲେ। ଏଥିରେ ମୁଗ୍ଧ ହୋଇଯାଇଥିଲେ ପଞ୍ଚସଖା। ଦାସିଆଙ୍କୁ ବିନା ଦ୍ୱିଧାରେ ସେମାନଙ୍କର ଶିଷ୍ୟ ରୂପେ ଗ୍ରହଣ କରିନେଇଥିଲେ। ସେହିଦିନଠାରୁ ଦାସିଆ ବାଉରୀ ବାଲିଗାଁ ଦାସ ନାମରେ ମଧ୍ୟ ପରିଚିତ ହେଲେ। ଆଜି ବାଲିଗ୍ରାମ ଦାସିଆଙ୍କ ପାଇଁ ପବିତ୍ର ହୋଇଯାଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକର ତେଇଶିପୁର ଗ୍ରାମ ପଞ୍ଚାୟତ ଅଧୀନରେ ଆସେ। ଭକ୍ତ ଦାସିଆ ବାଉରୀ ଏହି ପବିତ୍ର ମାଟିରେ ଜନ୍ମଗ୍ରହଣ କରିଥିଲେ। ବାଲିଗାଁ ମାଟି ଦାସିଆ ବାଉରୀଙ୍କ ପ୍ରତ୍ୟେକ କାର୍ଯ୍ୟକଳାପ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଇଏ ସେହି ମାଟି, ଯେଉଁ ମାଟିରେ ପଞ୍ଚସଖାଙ୍କ ପାଦ ପଡ଼ିଥିଲା ଭକ୍ତ ଦାସିଆଙ୍କୁ ପରଖିବା ନିମନ୍ତେ। ଏପରି ଅନେକ ଘଟଣା ଘଟିଛି ଏହି ଗ୍ରାମରେ ଭକ୍ତ ଦାସିଆଙ୍କୁ ନେଇ ଏବଂ ଶେଷରେ ମାଘ ଶୁକ୍ଳ ଏକାଦଶୀ ଦିନ ଭକ୍ତ ଦାସିଆ ବାଉରୀ ଏହି ମାଟିରେ ହିଁ ପ୍ରାଣତ୍ୟାଗ କରିଥିଲେ। ଏହି ଗାଁ ମାଟି ପବିତ୍ର ଓ ଧନ୍ୟ ହୋଇସାରିଛି ଭକ୍ତ ଦାସିଆଙ୍କୁ ଜନ୍ମ ଦେଇ।